ହ୍ୟାଲୋ ସାଙ୍ଗମାନେ, ଆଜି ତ କିଛି ଭିଡ଼ିଓ ନାହିଁ। ଆଜି ଟିକେ ଥଣ୍ଡା ପ୍ରବଳ ଜୋର ହେଇଯାଇଛି, କ'ଣ କରିବା ଆଉ। ଆଉ ଏଠି ଆମର ଅଜୟ ସାହୁ ଶୋଇଛନ୍ତି, ଲାଜ କରୁଛନ୍ତି। ଆଉ ଚାଲନ୍ତୁ, କ'ଣ କରିବା, ରୋଷେଇ କରିବା। 7ଟା ବାଜିଲାଣି, ଚାଲନ୍ତୁ। ଆଉ ପିଲାମାନେ ଆମର ଏଠି ପାଠ ପଢୁଛନ୍ତି, ବିଜୟ ଏଠି ପାଠ ପଢୁଛନ୍ତି। ଆଉ ଚାଲ, ଆମେ ରୋଷେଇ କରିବା। ଆଉ ଇଏ ଆମର ବସିଛି ଡାଲି, ଆଉ ଏଇଠି ଆମର ବସିଲା ଭାତ। ଚାଲନ୍ତୁ, ଆଉ ଗୋଟେ ଆମର ଆଇଟମ୍ ହବ। ଏଠି ଅଛି ବାଇଗଣ, କଳା କଳା ବାଇଗଣ, ବାଇଗଣ ଭର୍ତ୍ତାଟେ ହବ। ଆମର ଏଠି ଭାତ ଅଲମୋଷ୍ଟ ହେଇଗଲାଣି, ଆଉ ଏପଟେ ଡାଲମାଟା ବି ଆଣିଲୁ ଟିକେ। ତ ଗାଇସ୍, ଆମର ଡାଲି ରେଡ଼ି ହେଇଛି। ଏବେ ଡାଲି ପାଇଁ ଛୁଙ୍କ ରେଡ଼ି ହେଉଛି। ଭାତ ବି ଏପଟେ ଆମର ରେଡ଼ି ହେଇଗଲାଣି। ଏପଟେ ବାଇଗଣ ଭର୍ତ୍ତା ଗୋଟେ ହବ। ଇଏ ଲଙ୍କା, ଟମାଟୋ କାଟା ହେଇକି ରଖା ହେଇଛି, ପିଆଜ ରସୁଣ କାଟା ହେଇକି ରଖା ହେଇଛି, ରେଡ଼ି ହବ। ଆଉ ଆମର ଏଠି ଅଜୟ ଭାଇ ରୋଷେଇ କାମରେ ଲାଗିଛନ୍ତି, ପୁରା ପ୍ରଫେସନାଲ ସେଫ୍। ବାଇଗଣ ଭର୍ତ୍ତା ଆମର ରେଡ଼ି, ଚାଲ ଏବେ ଖାଇବା ପାଇଁ। तो गाइज, तबीयत थोड़ा ज़्यादा ख़राब हो गया, इसीलिए हमारा ये गरम पानी आया है, ये मेंथो प्लस आया है, करंट बाम। इसको थोड़ा मेडिसिन करके लगाते हैं। चलो, अभी ये मेंथो प्लस गरम पानी में डालते हैं, वो थोड़ा अच्छा स्मेल आएगा, उसको ले लेते हैं। यह हमारा पानी रेडी हो गया, इसको अब लेते हैं। चलो। Tata, good night.